ଭୂକମ୍ପ ଚାମେଲି ଖେଳିଲେ ଏମିତି ଚାଲ, ଯାହାକୁ ଦେଖି ଚାହିଁ ରହିଛନ୍ତି ବଡ଼ ବଡ଼ ବିଧାୟକ। ନବୀନଙ୍କୁ ହୋଇଥିବା ଅପମାନର ପ୍ରତିଶୋଧ ନେବାକୁ ମଇଦାନକୁ ଓହ୍ଲାଇଲେ କେନ୍ଦ୍ରାପଡ଼ା ବାଘୁଣୀ। ବିଜେପି ପାଇଁ କାଳୀ ରୂପ ଧାରଣ କଲେ ସରପଞ୍ଚ ଚାମେଲି ଓଝା। କଣ ଚାମେଲି ଏବେ ନରମୁଣ୍ଡ ମାଳିନୀ ସାଜି ଧ୍ୱଂସ କରିଦେବେ ବିଜେପିର ଗଡ଼? କାହିଁକି ଥରୁଛନ୍ତି ବିଧାୟକ? ଦେଖନ୍ତୁ, ଓଡ଼ିଶା ରାଜନୀତିକୁ ଦୋହଲାଇ ଦେଇଥିବା ଏବେ ସବୁଠାରୁ ବଡ଼ ଖୁଲାସା। ନବୀନଙ୍କ ଅପମାନର ପ୍ରତିଶୋଧ, ଚାମେଲିଙ୍କ ଏଣ୍ଟ୍ରି। ପ୍ରତିଶୋଧର ନିଆଁ। ରାଜନୀତିରେ ସମୟ ସବୁବେଳେ ସମାନ ରହେନି। ଯେଉଁ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର ଜନତା ଦେବତା ଭଳି ପୂଜା କରନ୍ତି, ତାଙ୍କୁ ରାଜନୈତିକ ମଇଦାନରେ ଦିଆଯାଇଥିବା ଅପମାନ ଏବେ ବିଜେଡି କର୍ମୀଙ୍କୁ ରକ୍ତକୁ ଗରମ କରିଦେଇଛି। ଆଉ ଏ ଅପମାନର ବଦଲା ନେବାକୁ ଆଗକୁ ଆସିଛନ୍ତି କେନ୍ଦ୍ରାପଡ଼ାର ସେ ସାହସୀ ସରପଞ୍ଚ ଚାମେଲି ଓଝା। ଯିଏ ଦିନେ ସାଧାରଣ ଲୋକଙ୍କ ପାଇଁ ଲଢୁଥିଲେ, ସିଏ ଏବେ ବିଜେପିର ବଡ଼ ବଡ଼ ରଥୀ ମହାରଥୀଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି। ଏହା କେବଳ ଏକ ରାଜନୈତିକ ଲଢ଼େଇ ନୁହେଁ, ଏହା ହେଉଛି ସ୍ୱାଭିମାନର ଲଢ଼େଇ। ଚାମେଲି ହିଁ କାହିଁକି ବାଛିଲେ ନବୀନ? ଚାମେଲିଙ୍କୁ କାହିଁକି ବାଛିଲେ ନବୀନ? ଏହା ପଛରେ ରହିଛି ବିଜେଡି ସୁପ୍ରିମୋ ସବୁଠାରୁ ବଡ଼ ମାଷ୍ଟର ଷ୍ଟ୍ରୋକ୍। ନବୀନ ପଟ୍ଟନାୟକ ଭଲ ଭାବେ ଜାଣନ୍ତି, ବିଜେପିର ହାଇଟେକ୍ ପ୍ରଚାରକୁ କେବଳ ଜଣେ ତୃଣମୂଳ ସ୍ତରର ନେତ୍ରୀ ହିଁ ମାତ୍ ଦେଇପାରିବେ। ଚାମେଲି ଓଝା ଜଣେ ସରପଞ୍ଚ ଭାବେ ଲୋକଙ୍କ ସୁଖ ଦୁଃଖ ସହ ଜଡ଼ିତ। ତାଙ୍କ ଭିତରେ ରହିଛି ସେ ନିଆଁ ଓ ଗରିବଙ୍କ ପାଇଁ ଲଢ଼ିବାର ଜିଦ୍। ବିଜେପିର କଡ଼ା ମୁକାବିଲା କରିବାକୁ ଜଣେ ନିର୍ଭୀକ, ଆଗ୍ରେସିଭ ଚେହେରାର ଆବଶ୍ୟକତା ଥିଲା, ଆଉ ସେ ଚେହେରା ହେଉଛନ୍ତି ଚାମେଲି। ନବୀନଙ୍କ ଏ ଗୋଟି ଚାଳନା ଏବେ ବିରୋଧୀ ଶିବିରରେ ଖେଳାଇ ଦେଇଛି ଆତଙ୍କ। ମନ୍ତ୍ରୀ ପଦର ଇସାରା, ବିଧାୟକଙ୍କ ମନରେ ଛନକା। ମନ୍ତ୍ରୀ ହେବେ କେନ୍ଦ୍ରାପଡ଼ା ବାଘୁଣୀ। ଚର୍ଚ୍ଚା ଏବେ ଜୋର ଧରିଛି ଯେ ଚାମେଲିଙ୍କୁ ଆଗାମୀ ଦିନରେ ଏକ ବଡ଼ ଦାୟିତ୍ୱ ମିଳିବାକୁ ଯାଉଛି। କେନ୍ଦ୍ରାପଡ଼ା ବାଘୁଣୀଙ୍କର ଏକ ନୂଆ ଦପ୍ତର କ୍ଷମତାକୁ ଦେଖି ଏବେଠାରୁ ଅନେକ ବିଧାୟକ ଭୟରେ ଥରିଲେଣି। ଯେଉଁ ନେତାମାନେ ନିଜକୁ ଅପରାଜେୟ ମନେ କରୁଥିଲେ, ସେମାନଙ୍କ ଗୋଡ଼ ତଳୁ ଏବେ ମାଟି ଖସିବାରେ ଲାଗିଛି। ଚାମେଲିଙ୍କ ଗୋଟିଏ ଗୋଟିଏ ଚାଲ ବଡ଼ ବଡ଼ ନେତାଙ୍କ ରାଜନୈତିକ କ୍ୟାରିୟରକୁ ଶେଷ କରିଦେଇପାରେ। ସେଥିପାଇଁ ତ ସାରା ଓଡ଼ିଶାରେ ବିଧାୟକ ଏବେ ଚାହିଁ ରହିଛନ୍ତି ଚାମେଲିଙ୍କ ପରବର୍ତ୍ତୀ ପଦକ୍ଷେପକୁ। ବିଜେପି ଗଡ଼ରେ କାଳୀ ରୂପ ସବୁ ଶେଷ ହେବ କି? ବିଜେପି ପାଇଁ କାଳୀ ରୂପ ଚାମେଲି ଓଝା ଏବେ ସାଧାରଣ ସରପଞ୍ଚ ନୁହନ୍ତି, ସେ ବିଜେପି ପାଇଁ କାଳୀ ରୂପ ଧାରଣ କରିସାରିଛନ୍ତି। ଯେଉଁଭଳି ଭାବେ ମା କାଳୀ ଅସୁର ବିନାଶ କରିଥିଲେ, ସେଭଳି ଚାମେଲି ଏବେ ବିଜେପିର ଅହଙ୍କାରକୁ ଚୁରମାର କରିବାକୁ ବାହାରି ଯାଇଛନ୍ତି। ନରମୁଣ୍ଡ ମାଳିନୀ ସାଜି ସେ କଣ ବିଜେପିର ସେ ଦୁର୍ଭେଦ୍ୟ ଗଡ଼କୁ ଧ୍ୱଂସ କରିଦେବେ, ଯାହାକୁ ନେଇ ବିଜେପି ଗର୍ବ କରୁଛି? କେନ୍ଦ୍ରାପଡ଼ାରୁ ଆରମ୍ଭ ହୋଇଥିବା ଏହି ଝଡ଼ ସାରା ଓଡ଼ିଶାକୁ ନିଜ କବ୍ଜାକୁ ନେବାକୁ ଯାଉଛି। ରାଜନୈତିକ ପଣ୍ଡିତମାନେ ମଧ୍ୟ ଭବିଷ୍ୟବାଣୀ କଲେଣି ଯେ ଚାମେଲିଙ୍କ ଏ ରୂପ ଆଗରେ କେହି ତିଷ୍ଠି ପାରିବେ ନାହିଁ। ଓଡ଼ିଶା ରାଜନୀତିରେ ଏବେ ଚହଳ ପଡ଼ିଛି। ଚାମେଲି ଓଝାଙ୍କ ନୂଆ ଚାଲ ବଡ଼ ବଡ଼ ନେତାଙ୍କୁ ସ୍ୱପ୍ନ ଉଡ଼ାଇ ଦେଇଛି। ଚାମେଲି କଣ ନବୀନଙ୍କ ଅପମାନର ପ୍ରତିଶୋଧ ନେଇପାରିବେ? କଣ ସେ ବିଜେଡିର ଗଡ଼କୁ, ବିଜେପିର ଗଡ଼କୁ ଧ୍ୱଂସ କରିବାରେ ସଫଳ ହେବେ? Bureau report, Odisha news 5।